ରାଜ୍ୟରେ ଜମି କିଣାବିକା ହେବ ସମ୍ପୂର୍ଣ୍ଣ କ୍ୟାସଲେସ୍। ଗୋଟିଏ ବି ପଇସା କ୍ୟାସ୍ରେ ହେବନି ଟ୍ରାଞ୍ଜାକ୍ସନ୍। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ସରକାରଙ୍କର ପଦକ୍ଷେପ। ଖୁବ୍ ଶୀଘ୍ର ଏସ୍ଓପି ଜାରି ହେବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ କୁକୁର ଆତଙ୍କ। କୁକୁର ଆକ୍ରମଣରେ ଗୁରୁତର ପ୍ରଥମ ଶ୍ରେଣୀ ଛାତ୍ରୀ। ପରିସ୍ରା କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଗୁରୁତର ଅବସ୍ଥାରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ। ଅଣଛାତ୍ର ପ୍ରବେଶକୁ ନେଇ ଉତ୍ତେଜନା। ମୁଖ୍ୟ ଫାଟକରେ ପକାଇଲେ ତାଲା। ସୁରକ୍ଷା କର୍ମୀଙ୍କ ଦ୍ୱାରା ଭଙ୍ଗାଗଲା ତାଲା। ଫ୍ରାନ୍ସ ରାଷ୍ଟ୍ରପତିଙ୍କର ସିରିଆ ଗସ୍ତ ବେଳେ ବିସ୍ଫୋରଣ। ଦୋହଲିଲା ରାଜଧାନୀ ଦାମାସକସ୍। ମାକ୍ରୋନ ରହୁଥିବା ହୋଟେଲ ନିକଟରେ ଦୁଇଟି ବିସ୍ଫୋରଣ। ମାକ୍ରୋନ ସୁରକ୍ଷିତ ରାଷ୍ଟ୍ରପତି ଭବନରେ ଥିବା ସୂଚନା। ଲୋକସଭା ଭବନରେ ପୂର୍ବାଞ୍ଚଳ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ବିଦ୍ୟୁତ ପରିବହନ ଏବଂ ବିତରଣ ଉପରେ ଗୁରୁତ୍ୱ। କେନ୍ଦ୍ରୀୟ ଆର୍ଥିକ ସହାୟତା ଉପରେ ମଧ୍ୟ ବୈଠକରେ ଆଲୋଚନା। କଳାଗାଡ଼ିରେ ଧଳା ଜହର। ସରକାରୀ କ୍ୱାର୍ଟର୍ସରୁ ମିଳିଲା ବ୍ରାଉନ୍ ସୁଗାର। ବାପା ପୁଅଙ୍କୁ ଉଠାଇ ନେଲା ଅବକାରୀ ବିଭାଗ। ଘରଠୁ 3 କିଲୋମିଟର ଦୂରରେ ରଖି ବିକୁଥିଲେ ଧଳା ଜହର। ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ବାରମ୍ବାର ଶାସ୍ତ୍ର ବିରୋଧୀ ରଥଯାତ୍ରା ନେଇ ଚିଠିରେ ଉଦ୍ବେଗ। ସ୍କନ୍ଦ ପୁରାଣରେ ରଥଯାତ୍ରା, ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ଥିଲେ ମଧ୍ୟ କରାଯାଉଛି ଉଲ୍ଲଂଘନ। ଗତ ସପ୍ତାହରେ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ସିଙ୍ଗାପୁରରେ ଅତିଥିରେ ରଥଯାତ୍ରା କରିଛି ଇସ୍କନ। ବୈତରଣୀରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଯାଜପୁରରେ 4-5 ପଞ୍ଚାୟତରେ ପଶିଛି ପାଣି। ହୀରାକୁଦରେ ସ୍ୱାଭାବିକ ଅଛି ଜଳସ୍ତର। 9 ତାରିଖ ଦିନ 12ଟା ପରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।